ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ଅଦ୍ଭୁତ ନିୟମ ଥିଲା ଯେ ସେ ରାଜ୍ୟରେ ରହୁଥିବା ଲୋକଙ୍କ ମଧ୍ୟରୁ କାହାକୁ ବି ରାଜସିଂହାସନରେ ବସାଇ ଦିଆଯାଉଥିଲା କେବଳ 5 ବର୍ଷ ପାଇଁ, ଏବଂ 5 ବର୍ଷ ପରେ ସେ ରାଜାକୁ ଗୋଟେ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଏ, ଯେଉଁଠି ଦୂର ଦୂର ପର୍ଯ୍ୟନ୍ତ କେଉଁଠି ବି ଜନବସତି ନାହିଁ। ସେ ଜଙ୍ଗଲରେ କେବଳ ହିଂସ୍ର ପଶୁ ରହୁଥିଲେ, ଯେଉଁମାନେ ସେ ରାଜାକୁ ଖାଇଯାଆନ୍ତି। ଆଉ ଏମିତି କେବଳ ପ୍ରତି 5 ବର୍ଷରେ ହେଉଥିଲା, କାରଣ ପ୍ରତି 5 ବର୍ଷରେ କାହାକୁ ନା କାହାକୁ ନୂଆ ରାଜା କରାଯାଉଥିଲା। ଯେଉଁ ପୁରୁଣା ରାଜା ରହୁଥିଲେ, ତାଙ୍କୁ ସେଇ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଉଥିଲା। ଯିଏ ବି ରାଜା ହେଉଥିଲେ, ରାଜା ହେବା ପରେ ନିଜ ଜୀବନରେ ସେ ଏତେ ମଜି ରହୁଥିଲେ କି ସେ ଭୁଲି ଯାଉଥିଲେ କି ତାଙ୍କ ସହ 5 ବର୍ଷ ପରେ କ'ଣ ହେବ। ରାଜା ହେବା ପରେ ସେ ଅୟସରେ ଜୀବନ ଅତିବାହିତ କରୁଥିଲେ। ଆଉ ଯେତେ ଯେତେ ବର୍ଷ ସରି ଆସୁଥିଲା, ତାଙ୍କୁ ଶେଷ ଆଡ଼କୁ ବହୁତ ଡର ଲାଗୁଥିଲା ଏବଂ 5 ବର୍ଷ କମ୍ପ୍ଲିଟ୍ ହେବା ମାତ୍ରେ ତାଙ୍କୁ ସେଇ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଉଥିଲା। ଗୋଟେ ଥର ଜଣେ ନୂଆ ଲୋକକୁ ରାଜା କରାଗଲା। ସେ ଲୋକ ବହୁତ ଚାଲାକ ଥିଲା। ସେ ଅନ୍ୟ ରାଜାଙ୍କ ପରିକା ନିଜ ଜୀବନକୁ ଅୟସ ବା ଆରାମରେ ଅତିବାହିତ କଲା ନାହିଁ। ସେ ପ୍ରଥମେ ସେ ଘଞ୍ଚ ଜଙ୍ଗଲର ସନ୍ଧାନ କଲା ଆଉ ସେଠି ଯାଇ ଦେଖିଲା ତ ବହୁତ ସାରା କଙ୍କାଳ ପଡ଼ିଛି। ଏ କଙ୍କାଳ ସବୁ ସେହି ଲୋକଙ୍କର ଥିଲା, ଯିଏ ସବୁ ଆଗରୁ ରାଜା ହୋଇଥିଲେ। ସେ ଏସବୁ ଦେଖିକି ବହୁତ ଡରିଗଲେ। ତାପରେ ସେ ବାହାରୁ କିଛି ଲୋକଙ୍କୁ ଡାକିଲେ ଏବଂ ସେ ଜଙ୍ଗଲରେ ଥିବା ସବୁ ହିଂସ୍ର ପଶୁଙ୍କୁ ଧରି ଅନ୍ୟତ୍ର ଜଙ୍ଗଲରେ ଛାଡ଼ିଦେଲେ। ଏବଂ ସେ ରାଜା 3 ବର୍ଷ ମଧ୍ୟରେ ସେ ଜଙ୍ଗଲ ଭିତରେ କିଛି ଅଞ୍ଚଳକୁ ଲୋକଙ୍କ ଦ୍ୱାରା ଗଛ କାଟି ସଫା କରିଦେଲେ, ଗୋଟେ ଖୋଲା ପଡ଼ିଆରେ ପରିଣତ କରିଦେଲେ। ଏବଂ ଆଉ ଯେଉଁ 2 ବର୍ଷ ରହିଲା, ସେଥିରେ ସେ ସେ ପଡ଼ିଆରେ ଗରିବ ଲୋକଙ୍କ ପାଇଁ ଘର ତିଆରି କରିଲେ ଆଉ କିଛି ଗରିବ ଲୋକଙ୍କୁ ଦେଇଦେଲେ ଏବଂ ସେଠାରେ ନିଜ ପାଇଁ ଗୋଟେ ମହଲ ତିଆରି କଲେ। ଧୀରେ ଧୀରେ କରି ସେ ରାଜା ସେ ଘଞ୍ଚ ଜଙ୍ଗଲକୁ ଗୋଟେ ରାଜ୍ୟରେ ପରିଣତ କରିଦେଲେ। ସେ ରାଜା ତାଙ୍କର 5 ବର୍ଷକୁ ସେ ଜଙ୍ଗଲର ଡେଭଲପମେଣ୍ଟରେ ଲଗାଇଦେଲେ। ଯେତେବେଳେ ସେ ରାଜାଙ୍କର 5 ବର୍ଷ କମ୍ପ୍ଲିଟ୍ ହେଲା, ସେ ରାଜ୍ୟର ଲୋକମାନେ ତାଙ୍କୁ ନେଇ ସେ ଜଙ୍ଗଲରେ ଛାଡ଼ିଦେଲେ, ଯେଉଁ ଜଙ୍ଗଲରେ ଗୋଟେ ନୂଆ ରାଜ୍ୟ ଥିଲା। ଯେତେବେଳେ ସେ ରାଜା ସେ ସ୍ଥାନରେ ପହଞ୍ଚିଲେ, ସେଠାକାର ଲୋକମାନେ ତାଙ୍କୁ ସସମ୍ମାନେ ସ୍ୱାଗତ କଲେ ଏବଂ ସେ ସେଠାକାର ରାଜା ହେଇକି ରହିଲେ ଆଉ ତାଙ୍କର ଆଗାମୀ ଜୀବନ ଆରାମରେ କଟାଇଲେ। ଫ୍ରେଣ୍ଡସ୍, ଆମକୁ ଏ କାହାଣୀରୁ ଏଇ ଶିକ୍ଷା ମିଳୁଛି ଯେ ଆମ ଜୀବନର ଯେଉଁ 20ରୁ 25 ମଧ୍ୟରେ ଯେଉଁ ବୟସ ହୋଇଥାଏ, ଇଏ ସେଇ ବୟସ ଯେଉଁଟାକି ଆମର ଫ୍ୟୁଚର୍ ଡିସାଇଡ଼୍ କରିବାର ବୟସ। ଏଇ 5 ବର୍ଷକୁ ଯଦି ତୁମେ ପୁରୁଣା ରାଜାଙ୍କ ପରିକା ନଷ୍ଟ କରିଦେବ, ତେବେ ନିଜ ଜୀବନରେ ହାରିଯିବ। କାରଣ ଇଏ ହେଉଛି ସେଇ ବୟସ ଯେଉଁଥିରେ ତୁମକୁ ଭୁଲ ଠିକ୍ ଭିତରେ ତାରତମ୍ୟକୁ ଜାଣିବାକୁ ହେବ ଏବଂ ଠିକ୍ ଭୁଲରୁ ଗୋଟିଏ ଡିସିସନ୍ ନେବାକୁ ପଡ଼ିଥାଏ। ତୁମର ଡିସିସନ୍ ହିଁ ଜଣାଇଦେବ କି ତୁମର ଫ୍ୟୁଚର୍ କେମିତିକା ହେବ। ଏହି ସେ ବୟସ ଯିଏ ଡିସାଇଡ଼୍ କରେ କି ତୁମର ସ୍ୱାସ୍ଥ୍ୟ କେମିତି ରହିବ। ଏହି ସେ ବୟସ ଯିଏ ଡିସାଇଡ଼୍ କରେ କି ତୁମ ସହିତ କେଉଁ ପ୍ରକାରର ଲୋକ ରହିବେ। ତେଣୁ ଏଇ 5 ବର୍ଷକୁ କେବେ ବି ୱେଷ୍ଟ କରନି, ବରଂ ଇନଭେଷ୍ଟ କର, ପରିଶ୍ରମ କର, ନୂଆ ନୂଆ ଜିନିଷ ଶିଖ, ନୂଆ ନୂଆ କିଛି କରିବାକୁ ଚେଷ୍ଟା କର ଆଉ ଜୀବନରେ ଆଗକୁ ବଢ଼, ନିଜର ସ୍ୱପ୍ନକୁ ପୂରଣ କର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।